ପ୍ରେସ୍ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ଆପଣ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଈଶ୍ୱରଙ୍କ ବାକ୍ୟ ନେଇ ଆପଣଙ୍କ ସମ୍ମୁଖରେ ଆସୁଛି। ମୁଁ ଏପଟ ସେପଟ ବାକ୍ୟ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଆସିବି ନାହିଁ। ଆଉ ମୋର ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଘରେ, ପ୍ରତ୍ୟେକ ମନ ମଧ୍ୟରେ, ପ୍ରତ୍ୟେକଙ୍କ ଜୀବନରେ ପହଞ୍ଚୁ। ତେଣୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଈଶ୍ୱରଙ୍କର ବାକ୍ୟକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ମୁଁ ବାର ବାର କହୁଛି, ଈଶ୍ୱରଙ୍କ ବାକ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଏହି ପବିତ୍ର ବାଇବେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଆପଣଙ୍କୁ ଉଦ୍ଧାର ମାର୍ଗକୁ ନେଇକି ଯିବ। ଏହା ସବସ୍କ୍ରାଇବ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ। ଆଜିର ବିଷୟ ହେଉଛି, ଏହି ପୃଥିବୀରେ ଆମେ ବଞ୍ଚୁଅଛୁ। ଏ ପୃଥିବୀରେ ରହିବା ସମୟରେ ଅନେକ ଜିନିଷ ଆମେ ଦେଖୁଅଛୁ। ଆଉ ଆଜି ମୁଁ ବିଶେଷ ଈଶ୍ୱରଙ୍କର ପ୍ରେମ ବିଷୟରେ ମୁଁ କହିବା ପାଇଁ ଚାହେଁ। ଆପଣ ଅନେକ ପ୍ରେମ ଦେଖୁଛନ୍ତି: ଜାଗତିକ ପ୍ରେମ, ସାଂସାରିକ ପ୍ରେମ, ଆତ୍ମିକ ପ୍ରେମ, ବ୍ୟକ୍ତିଗତ ପ୍ରେମ, ଧୋକା ପ୍ରେମ, ମର୍ଡର ପ୍ରେମ, ହତ୍ୟା ପ୍ରେମ, ଲୋଭ ପ୍ରେମ, ଅନେକ ପ୍ରେମ, ୟୁଜ୍ ଆଣ୍ଡ ଥ୍ରୋ ପ୍ରେମ, ବ୍ୟବହାର କରିଦେବେ ଆଉ ଛାଡ଼ିଦେବେ। ମୁଁ କ'ଣ କହିବା ପାଇଁ ଯାଉଛି, ଆପଣ ତାହା ନିଶ୍ଚୟ ଜାଣୁଛନ୍ତି। ତେଣୁ ଆପଣ କେଉଁ ପ୍ରେମ ଆଜି କରୁଛନ୍ତି, ତାହା ବହୁତ ବଡ଼ ପ୍ରଶ୍ନ। ଆପଣ କେଉଁ ପ୍ରେମରେ ପାଗଳ? ଆଜି ସଂସାର କେଉଁ ପ୍ରେମରେ ପାଗଳ? ପରିବାର କେଉଁ ପ୍ରେମରେ ପାଗଳ? ଝିଅ ଆଉ ପୁଅ କେଉଁ ପ୍ରେମରେ ପାଗଳ? ଖ୍ରୀଷ୍ଟିଆନ ଝିଅ ପୁଅମାନେ କେଉଁ ପ୍ରେମରେ ପାଗଳ? ଏହା ନିଶ୍ଚିତ ଜାଣିବା ଆବଶ୍ୟକ। ତେଣୁ ପ୍ରଥମ ଯୋହନ 4 ଅଧ୍ୟାୟର 7 ପଦରେ ଗୋଟେ ବିଷୟ ଲେଖା ହେଇଛି। 7ରୁ ମୁଁ ତଳକୁ ପଢ଼ୁଛି। ସେ ସ୍ଥାନରେ କେବଳ ଈଶ୍ୱରଙ୍କର ପ୍ରେମମୟ, ଈଶ୍ୱର ପ୍ରେମମୟ, ଈଶ୍ୱରଙ୍କର ପ୍ରେମ ବିଷୟ ଲେଖାଯାଏ। ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଆଉ ଯେ କେହି ପ୍ରେମ କରେ, କେଉଁ ପ୍ରେମ? ଈଶ୍ୱରଙ୍କର ପ୍ରେମ। ସାଂସାରିକ ପ୍ରେମ କଥା ଈଶ୍ୱର କୁହାଯାଏ ନାହିଁ, ଈଶ୍ୱରଙ୍କ ପ୍ରେମ ବିଷୟ କୁହାଯାଏ। ଯେ ଈଶ୍ୱରଙ୍କୁ ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ। ତେଣୁ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ସେ ଜାଣେ। ୟୁଜ୍ ଆଣ୍ଡ ଥ୍ରୋ କରିବା ଲୋକ ଈଶ୍ୱରଙ୍କର ପ୍ରେମ କହି କିଛି ଲାଭ ନାହିଁ। ସେମାନେ ଈଶ୍ୱରଙ୍କର ପ୍ରେମ ଜାଣନ୍ତି ନାହିଁ। ମର୍ଡର କରିବା ଲୋକ, ହତ୍ୟା କରିବା ଲୋକ, ଲୋଭ ଦେଖାଇ ପ୍ରେମ କରିବା ଲୋକ, ନିଜ ପ୍ରେମ ଜାଲରେ ଫସେଇ ବଳାତ୍କାର କରିବା ଲୋକ, ନିଜର ପ୍ରେମ ଜାଲରେ ଫସେଇ ଜଣଙ୍କର ଜୀବନକୁ ନଷ୍ଟ କରିବା ଲୋକ, ଆଉ ନିଜ ପ୍ରେମ ଜାଲରେ ଫସେଇ ଜଣଙ୍କୁ ବଳାତ୍କାର କରିବା, ଏହିପରି ପ୍ରେମ ଈଶ୍ୱରଙ୍କର ପ୍ରେମ ନୁହେଁ। ତେଣୁ 8 ପଦ ଲେଖାଯାଏ, ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ପ୍ରେମ ଆଉ କିଏ ନାହିଁ ପ୍ରିୟ, ଈଶ୍ୱର ହିଁ ପ୍ରେମ। ଯିଏ ଈଶ୍ୱରଙ୍କୁ ଜାଣିଛି, ସେ ପ୍ରେମରେ ପ୍ରେମ ପାଇଛି। ତେଣୁ ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। 9 ପଦ ଲେଖାଯାଏ, ସେଥିରେ ହିଁ ଈଶ୍ୱରଙ୍କର ପ୍ରେମ ଆମ୍ଭମାନଙ୍କ ପ୍ରତି ପ୍ରକାଶିତ ହୋଇଅଛି ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଜଗତକୁ ପ୍ରେରଣା କଲେ, ଯେ ଯେପରି ସେମାନେ ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହେଉ। ତେଣୁ କେବଳ ଜୀବନ ଜଣେ ହିଁ ଦେଇପାରିବ, ସିଏ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଉ ଆପଣ "मैं जान से प्यार करता हूँ" ନିଜର ଗାର୍ଲଫ୍ରେଣ୍ଡକୁ କହୁଥିବେ, ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ କହୁଥିବ, "मैं आपको जान से प्यार करता हूँ, जान से भी ज़्यादा प्यार करता हूँ।" बेटा, इस प्यार को एक बार चख के देखो, परमेश्वर के प्यार को एक बार चख के देखो। ଈଶ୍ୱରଙ୍କର ପ୍ରେମକୁ ଥରେ ଚାଖି ଦେଖନ୍ତୁ। ଆପଣ କେଉଁ ପ୍ରେମ କରୁଛନ୍ତି, ତାହା ପବିତ୍ର ବାଇବେଲ କହୁଛି। ତେଣୁ 10 ପଦ ଲେଖାଯାଏ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କରୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପେ କରି ପଠାଇଲେ, ସେଥିରେ ତ ପ୍ରେମ ପ୍ରକାଶ ପାଏ। ଆଜିକାଲି ପ୍ରେମ ଦେଖୁଅଛୁ ୱାନ୍ ସାଇଡ୍ ପ୍ରେମ। କିଛି ପାଇବା ପାଇଁ ପୁଅ ଝିଅ ପ୍ରେମ କରନ୍ତି, ଆଉ ପାଇବା ମାତ୍ରେ ସ୍ୱାର୍ଥ ସମ୍ପୂର୍ଣ୍ଣ ହେବା ପରେ ସେମାନେ ଛାଡ଼ି ଦିଅନ୍ତି। ତୁ କିଏ, ମୁଁ କିଏ ଜାଣେ ନାହିଁ। ସେ ସ୍ୱାର୍ଥ କ'ଣ? ସାଂସାରିକ ଲୋଭ, ସାଂସାରିକ ଭୋଗ। ତେଣୁ ସେମାନେ କେବଳ ପାଇବା ପାଇଁ ପ୍ରେମ କରନ୍ତି, ୱାନ୍ ସାଇଡ୍ ପ୍ରେମ କରନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଏହି ସ୍ଥାନରେ କ'ଣ କରୁଛନ୍ତି? ଆଉ ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ, ୱାନ୍ ସାଇଡ୍ ନୁହେଁ। ଯେତେବେଳେ ଆପଣ ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ତା ବଦଳରେ ଆପଣଙ୍କୁ କ'ଣ ମିଳୁଛି ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ର ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ, ସେଥିରେ ତ ପ୍ରେମ ପ୍ରକାଶ ପାଏ। ତ ପ୍ରିୟ, ଆପଣ କେଉଁ ପ୍ରେମ କରୁଛନ୍ତି ତାହା ଆପଣଙ୍କୁ ଚିହ୍ନିବା ଆବଶ୍ୟକ। ଆପଣଙ୍କର ପ୍ରେମରେ ସତ୍ୟ ଅଛି ତାହା ଚିହ୍ନିବାକୁ ଆବଶ୍ୟକ। ତେଣୁ ଯଦି ଆପଣ ସାଂସାରିକ ଜାଗତିକ ପ୍ରେମ କରୁଛନ୍ତି, ଧୋକାଦାରୀ ପ୍ରେମ କରୁଛନ୍ତି, ସ୍ୱାର୍ଥପର ପ୍ରେମ କରୁଛନ୍ତି, ୱାନ୍ ସାଇଡ୍ ପ୍ରେମ କରୁଛନ୍ତି, ସମସ୍ତ କିଛି ଛାଡ଼ି ଦିଅନ୍ତୁ। ଦିନେ ଆପଣ ନିଶ୍ଚିତ ମରିଯିବେ। ଦିନେ ଆପଣ ନିଶ୍ଚିତ ଆପଣଙ୍କର ଜୀବନ ପ୍ରାଣ ସବୁ ହରାଇବେ। କିନ୍ତୁ ଯଦି ଯେଉଁଦିନ ଆପଣ ଈଶ୍ୱରଙ୍କୁ ପ୍ରେମ କରିବେ ଆଉ ଈଶ୍ୱର ପ୍ରେମମୟ ନିଜ ଜୀବନରେ ଗ୍ରହଣ କରିବେ, ଆଉ ଯେଉଁଦିନ ଆପଣ ଈଶ୍ୱରଙ୍କୁ ପ୍ରେମ କରିବେ, ସେଦିନ ଆପଣ ଅନନ୍ତ ଜୀବନର ପ୍ରେମ ଈଶ୍ୱର ଆପଣଙ୍କୁ ଦେବେ। ଆଉ ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ତେଣୁ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତୁ ଆଉ ଈଶ୍ୱର ଆପଣଙ୍କୁ ପ୍ରେମ କରିବେ। ଆଉ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତୁ, କାରଣ ଈଶ୍ୱର ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ଏଇ ଜଗତ ନିମନ୍ତେ ନିଜ ଏକମାତ୍ର ପୁତ୍ରଙ୍କୁ ଆମମାନଙ୍କର ପାପ ନିମନ୍ତେ ପୃଥିବୀକୁ ଦେଲେ। ତାଙ୍କେ ପ୍ରେମ କରିବା, ଈଶ୍ୱର ଆମମାନଙ୍କୁ ପ୍ରେମ କରୁଥିବା ଯୋଗୁଁ ଆଜି ଆମମାନେ ବଞ୍ଚିଅଛୁ। ତେଣୁ ଜାଗତିକ ପ୍ରେମ ନୁହେଁ, ସାଂସାରିକ ପ୍ରେମ ନୁହେଁ, ପ୍ରେମ କରନ୍ତୁ ନାହିଁ। କେବଳ ଈଶ୍ୱରଙ୍କର ପ୍ରେମକୁ ନିଜ ହୃଦୟ ରଖନ୍ତୁ ଆଉ ଅନ୍ୟକୁ ମଧ୍ୟ କୁହନ୍ତୁ। ତେଣୁ ହେ ପ୍ରିୟମାନେ, ଆସ ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କ ଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କ ଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହିପରି ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଜୀବନ ମଧ୍ୟରେ ଯାଉ ଆଉ ଲୋକମାନେ ବଞ୍ଚନ୍ତୁ ଆଉ ଉଦ୍ଧାର ପାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜିର ଏହି ସକାଳ ଶୁଭମୟ ଦିନ ଆପଣ ସମସ୍ତଙ୍କୁ ପ୍ରଭୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ସମସ୍ତେ ଭଲ ରୁହନ୍ତୁ।